Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ବାଦାମ ସେକ୍। ଥଣ୍ଡା ଥଣ୍ଡା ବାଦାମ ସେକ୍ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋର 100% ଗ୍ୟାରେଣ୍ଟି, ଏଇ ପ୍ରୋସେସଟା କଲେ ଆପଣଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବାଦାମ ସେକ୍ ପାଇଁ ମୁଁ ନେଇଛି ଅଳ୍ପ କିଛି ଚିନି, ଆଲମଣ୍ଡ ଆଉ କାଜୁକୁ ଆଉ ଅଳ୍ପ କିଛି କ୍ଷୀର ମିଶାଇକି ତାକୁ ଗ୍ରାଇଣ୍ଡରରେ ଖଣ୍ଡ ଖଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଚିକଣ କରିବେନି, ଜଷ୍ଟ ଖାଲି କ୍ରସ୍ କରିନେବେ। ଗୋଟେ ଚାମଚ ନେଇଛି କଷ୍ଟାର୍ଡ଼ ପାଉଡ଼ର। ମୁଁ ଏଇ କମ୍ପାନୀର କଷ୍ଟାର୍ଡ଼ ପାଉଡ଼ର ନେଇଛି, ଆପଣ ଯେଉଁ ବ୍ରାଣ୍ଡର ନେଇପାରିବେ। ଅଳ୍ପ କିଛି ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି, ହାଫ୍ ଲିଟର କ୍ଷୀର ନେଇଛି। ମୁଁ ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଚାହିଁଲେ ଗାଈ କ୍ଷୀର ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ମୁଁ ଗୋଟେ ପ୍ୟାନ୍ରେ ହାଫ୍ ଲିଟର କ୍ଷୀରକୁ ନେଇଯାଇଛି ଗରମ କରିବା ପାଇଁ। କ୍ଷୀରଟିକୁ ଆମେ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। କ୍ଷୀରଟି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଖଣ୍ଡ ଖଣ୍ଡ କରି କ୍ରସ୍ କରିକି ରଖିଥିବା ଆଲମଣ୍ଡ ଆଉ କାଜୁକୁ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା। ଏ ସବୁ କିଛି ଲୋ ଫ୍ଲେମ୍ରେ କରିବେ। ଏ ଏଣ୍ଟାୟାର ପ୍ରୋସେସଟା ଲୋ ଫ୍ଲେମ୍ରେ ହେବ, ହାଇ ଫ୍ଲେମ୍ରେ ବିଲକୁଲ କରିବେନି। ଏ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ଗୋଟେ ଚାମଚ, ମୁଁ କଷ୍ଟାର୍ଡ଼ ପାଉଡ଼ର ନେଇଥିଲି, ସେଥିରେ ଅଳ୍ପ କିଛି ଥଣ୍ଡା କ୍ଷୀରକୁ ମୁଁ ଆଡ଼୍ କରିକି ଭଲ ଭାବରେ ମିଶାଇ ନେଇଛି। ଏଥିରେ ଥଣ୍ଡା କ୍ଷୀରକୁ ଆଡ଼୍ କରିବେ, ଗରମ କ୍ଷୀରକୁ କେବେ ବି ଆଡ଼୍ କରିବେନି। ସେଇ ମିକ୍ସଚରକୁ ଆମେ ଏବେ କ୍ଷୀରରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିଶାଇ ନେବା। ଏଇ ମିକ୍ସଚରକୁ କିଛି ସମୟ ପାଇଁ ବି ଛାଡ଼ିବେନି, କଣ୍ଟିନ୍ୟୁଅସଲି ୟାକୁ ଘାଣ୍ଟୁଥିବେ। 5-7 ମିନିଟ୍ ଫୁଟିବା ହେଇଗଲାଣି, କିନ୍ତୁ କିଛି ବି କଲର୍ ଚେଞ୍ଜ ହେଇନି। ଇଏ ଆହୁରି 5-7 ମିନିଟ୍ ଫୁଟିଲା ପରେ ମୁଁ ଆପଣଙ୍କୁ ରେକର୍ଡ଼ କରିକି ଦେଖେଇବି। ଦେଖନ୍ତୁ, 5-7 ମିନିଟ୍ ହେଇଯାଇଛି, ଏବେ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି କ୍ଷୀରଟି ଗାଢ଼ା ହେଇନି, ମିକ୍ସଚରଟି ଗାଢ଼ା ହେଇନି, କେମିତି ଡ୍ରପ୍ ଡ୍ରପ୍ ପଡ଼ୁଛି। ଆହୁରି 5ରୁ 7 ମିନିଟ୍ ଏ ମିକ୍ସଚରକୁ ଆମେ ଫୁଟେଇ ନେବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି, ମିକ୍ସଚରଟି ଗାଢ଼ା ହେବା ଷ୍ଟାର୍ଟ କରିଦେଲାଣି। ଆକୁ ସେଇ ଏମିତି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଦେଖନ୍ତୁ, ମିକ୍ସଚରକୁ ଦେଖିକି ବି ଜାଣିପାରୁଥିବେ ଯେ ମିକ୍ସଚରଟି ଗାଢ଼ା ହେବା ଷ୍ଟାର୍ଟ କରିଦେଲାଣି, ଅଲମୋଷ୍ଟ ଗାଢ଼ା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ଆଡ଼୍ କରିଦେବା ଚିନି। ଆପଣ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ଚିନି ଆଡ଼୍ କରିବେ। ଆପଣ ଚାହିଁଲେ ଏଠି ସୁଗାର ଫ୍ରି କି ବ୍ରାଉନ୍ ସୁଗାର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆଗରୁ ରେକର୍ଡ଼ କରିଥିଲି କେମିତି ଦେଖାଯାଉଥିଲା, ଏବେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ କେମିତି ଦେଖାଯାଉଛି। ଏବେ ଜଣା ପଡ଼ିଯାଉଛି ଯେ ମିକ୍ସଚରଟି ହେଇଗଲାଣି, ପୁରା ଗାଢ଼ା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା। 2ରୁ 3 ମିନିଟ୍ ତାକୁ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆମର ବାଦାମ ସେକ୍ ମିକ୍ସଚର୍ କମ୍ପ୍ଲିଟ୍ ହେଇଗଲାଣି। ଦେଖିକି ବି ଜାଣିପାରୁଥିବେ ଯେ ହେଇଗଲାଣି ବୋଲି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କେମିତି ଦେଖାଯାଉଛି। ଏବେ ଆମର ବାଦାମ ସେକ୍ର ମିକ୍ସଚର୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା, ତାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ତା ଥଣ୍ଡା ହେଇଗଲାଣି, ମିକ୍ସଚରଟି ପୁରା ଗାଢ଼ା ହେଇଯାଇଛି। ଆମେ ଏବେ ୟାକୁ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ରଖିଦେବା। ଗୋଟେ ଘଣ୍ଟା ହେଇଯାଇଛି ଫ୍ରିଜରେ ରହିବା। ଏବେ ଚାଲନ୍ତୁ ଥଣ୍ଡା ଥଣ୍ଡା ବାଦାମ ସେକ୍କୁ ଆମେ ସର୍ଭ କରିନେବା।
ନିଜେ ବି ଚାହିଁଲେ ଖାଇବେ, ଘରକୁ ଯେଉଁମାନେ ଗେଷ୍ଟ ଆସୁଛନ୍ତି ସେମାନଙ୍କୁ ବି ସର୍ଭ କରିପାରିବେ। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ବି। ତା ଲୁକ୍ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇ ଷ୍ଟେଜ୍ରେ ମୁଁ ଅଳ୍ପ କିଛି ବରଫ ବି ଆଡ଼୍ କରିଦେଇଛି। ଆଉ ଟିକେ, ଏଇଟା ତ ଫ୍ରିଜ୍ରେ ଥିଲା, ବରଫ ଆଡ଼୍ କରିଦେଲେ ଆଉ ଟିକେ ଭଲ ଲାଗେ ଏଇଟା ଖାଇବା ପାଇଁ। ମୁଁ ଏଇ ଷ୍ଟେଜ୍ରେ ବରଫ ଆଡ଼୍ କରିଦେଇଛି। ଏଇଟା ଆପଣ ସ୍କିପ୍ ବି କରିପାରିବେ, ଇଚ୍ଛା ହେଲେ ଆଡ଼୍ କରିବେ, ଇଚ୍ଛା ନହେଲେ ଆଡ଼୍ ନ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହି ପ୍ରୋସେସ୍ରେ ବାଦାମ ସେକ୍ କରନ୍ତୁ, ମାର୍କେଟର ଟେଷ୍ଟ ବି ଆପଣଙ୍କ ଟେଷ୍ଟ ଡେଫିନେଟଲି ଭଲ ହେବ। ମୋର 100% ଗ୍ୟାରେଣ୍ଟି। ଆପଣଙ୍କୁ ଏ ବାଦାମ ସେକ୍ ନିଶ୍ଚିନ୍ତ ଭଲ ଲାଗିବ। ଘରକୁ ଆସୁଥିବା ଗେଷ୍ଟକୁ ମଧ୍ୟ ଦିଅନ୍ତୁ, ସିଏ ବି ଆପଣଙ୍କୁ ବହୁତ ଖୁସି ହେବେ, କାରଣ ଆ ଟେଷ୍ଟ ଅସମ ଟେଷ୍ଟ ଆର। ଏନ୍ଜୟ କରନ୍ତୁ ଥଣ୍ଡା ଥଣ୍ଡା ବାଦାମ ସେକ୍। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।